୩ୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ପୃଷ୍ଠା 38ର 13 ନମ୍ବରଟିକୁ କରିବା। ପ୍ରଶ୍ନରେ 13 ନମ୍ବରରେ ଦେଲା, କେବଳ ସଂଖ୍ୟାଟିକୁ ଲେଖ। ତାହେଲେ 13 ନମ୍ବର କରେ କ'ଣ ଦେଲା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ତାହେଲେ କ'ଣ ଲେଖିବା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ଆମେ ଜାଣିଛନ୍ତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, କିନ୍ତୁ ଏକକ ସ୍ଥାନରେ 9 ଆସୁଛି, ଯୁଗ୍ମ ସଂଖ୍ୟା ନୁହେଁ। ତେଣୁ ଆମେ କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ହେଉଛି 9998। ହେଲା, କ ନମ୍ବରର କାମ ଗଲା। ବର୍ତ୍ତମାନ ଦେଖିବା ଖ ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ଆମେ କ'ଣ ଲେଖିବା ନା କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଲେଖିବା। ଅଯୁଗ୍ମ ସଂଖ୍ୟା ଲେଖିଲେ ଆମେ ଯାହାର ଅଙ୍କମାନଙ୍କର ସମଷ୍ଟି 11 ହେବ, ସେଇ ଅଙ୍କମାନଙ୍କୁ ଆମେ ମିଶାଇ ଦେଲେ 11 ପାଇବା। ତାହେଲେ ଆମେ କେତେ ଲେଖିଦେବା? ଯଦି 1019 ଲେଖୁ, ତାହେଲେ କ'ଣ ହେଉଛି ଦେଖିବା, ଅଙ୍କମାନଙ୍କର ସମଷ୍ଟି ୟାର 11 ହେଉଛି କି ନାହିଁ। ତାହେଲେ କ'ଣ କରିବା? ଆଗେ ଅଛି କେତେ? 1 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 9। ଦେଖ, 1 0 1, 2 9 2 11 ହେଇଗଲା ଆମର ଅଙ୍କମାନଙ୍କର ସମଷ୍ଟି 11। ତାହେଲେ କେତେ ଲେଖିବା? 1019 ଲେଖିଲେ ଆମେ ଅଯୁଗ୍ମ ସଂଖ୍ୟା ଲେଖିଲୁ, ଅଙ୍କମାନଙ୍କର ଯାହାର ଅଙ୍କମାନଙ୍କର ସମଷ୍ଟି 11 ହେଇଗଲା। ସେଇଭଳି ଗ ନମ୍ବର ଦେଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଲେଖିବା, ଯାହାକୁ ଆମେ ଓଲଟେଇ ଲେଖିଲେ ସେହି ସଂଖ୍ୟା ହେବ। ତାହେଲେ ଆମେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 202। ଆକୁ ଆମେ ଉଲଟେଇ ଲେଖିଦେଲେ ସେଇ 202 ହେଇଗଲା ଆମର ଉତ୍ତର। ଆଗେ ଆମେ ପ୍ରଶ୍ନରେ ଦେଖିବା ଯୁଗ୍ମ ସଂଖ୍ୟା ଦେଇଛି କି ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ସଂଖ୍ୟା ଦେଇଥିଲେ ଏକକ ସ୍ଥାନର ଅଯୁଗ୍ମ ସଂଖ୍ୟାକୁ ଆଣିବା, ଯୁଗ୍ମ ସଂଖ୍ୟା ଦେଇଥିଲେ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ଆଣି ଗଣିତକୁ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।